ରାସ୍ତାରେ ଯିବା ସମୟରେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି କି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ସହିତ ବି ଘଟିପାରେ ଏପରି ଅଘଟଣ। ଦେଖନ୍ତୁ ଏହି ଦୃଶ୍ୟଟିକୁ। ବ୍ୟକ୍ତି ଜଣକ ମୋବାଇଲରେ ଏତେ ବ୍ୟସ୍ତ ଅଛନ୍ତି ଯେ ତାଙ୍କର ଆଖି ହଟୁନାହିଁ। ନଜର ମୋବାଇଲ ଉପରେ ଆଉ ପାଦ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି। ୟା ଭିତରେ ବ୍ୟକ୍ତି ଜଣକ ଭୁଲି ଯାଇଛନ୍ତି କି ସେ ପ୍ଲାଟଫର୍ମରେ ଯାଉଛନ୍ତି ବୋଲି। ଆଉ ସେତିକି ବେଳେ ପାଦ ପ୍ଲାଟଫର୍ମରେ ପଡ଼ିବା ବଦଳରେ ପବନରେ ପଡ଼ିଗଲା ଆଉ ବ୍ୟକ୍ତି ଜଣକ କଚାଡ଼ି ହୋଇ ଟ୍ରାକ୍ରେ ପଡ଼ିଗଲେ। ଏବେ ଏହି ଦୃଶ୍ୟଟିକୁ ଆପଣ ଦେଖିକି ଜାଣିପାରୁଥିବେ କି କେତେ ଜୋରେ ଆଘାତ ଲାଗିଥିବ ବ୍ୟକ୍ତି ଜଣକୁ। ଏପରିକି ସେ ଛିଡ଼ା ହେବା ପାଇଁ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ଆଉ ଲାଗୁଛି ଯେମିତିକି କିଛି ସମୟରେ ଟ୍ରେନ୍ଟି ତାଙ୍କ ଉପରେ ଚଢ଼ିଯିବ ଆଉ ଚାଲିଯିବ ଜୀବନ। ଏହି ଦୃଶ୍ୟଟି ହେଉଛି ଦିଲ୍ଲୀର ସାନ୍ଧରା ଷ୍ଟେସନର। ଆଉ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଶୈଳେନ୍ଦ୍ର ମେହତା। ତେବେ ପ୍ଲାଟଫର୍ମରେ ଉପସ୍ଥିତ ଥିବା ସିଆଇଏସ୍ଏଫ୍ ଯବାନ ସଙ୍ଗେ ସଙ୍ଗେ ତଳକୁ ଡେଇଁ ବ୍ୟକ୍ତି ଜଣକୁ ଉଦ୍ଧାର କରିଥିଲେ। ଏହି ଭିଡ଼ିଓଟିକୁ ସିଆଇଏସ୍ଏଫ୍ ବିଭାଗ ତାର ୱେବସାଇଟ୍ରେ ସେୟାର କରିଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ବଞ୍ଚିବା ପାଇଁ ମୋବାଇଲ ବ୍ୟବହାର କରନ୍ତୁ, ମରିବା ପାଇଁ ନୁହେଁ। ମୋବାଇଲ ଚାଲିଗଲେ ଆପଣମାନେ ଆଉ ଗୋଟେ ତ କିଣିପାରିବେ, କିନ୍ତୁ ଥରେ ଜୀବନ ଚାଲିଗଲେ ଆଉ କେବେ ଫେରି ପାଇବେ ନାହିଁ।